ଆଜି ଆମେ ସ୍ୱରବର୍ଣ୍ଣ ଅକ୍ଷର ଚିହ୍ନିବା, ହେଲା? ଏବଂ ତାକୁ ନେଇକି ନୂଆ ନୂଆ ଶବ୍ଦ ତିଆରି କରିବା, ହେଲା? ଦେଖ, ମୁଁ ପଢି, ତମେ ପରେ ପରେ ପଢିବ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଦୀର୍ଘ ରୁ, ଏ, ଐ, ଅ, ଔ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଦୀର୍ଘ ରୁ, ଏ, ଐ, ଅ, ଔ। ହେଲା? ଏବେ ଦେଖ, ମୁଁ ତାକୁ ନେଇକି ଗୋଟେ କିଛି ଶବ୍ଦ କହିବି, ତମେ ମୋ ପରେ ପରେ କହିବ, ହେଲା? ଅଖ, ଅରଟ, ଅମର, ଆଠ, ଆତ, ଆସ, ଇଗଲ, ଇଟା, ଇହ, ଇଖ, ଈଶ, ଉଠ, ଉଇ, ଉଦୟ, ଉର, ଉନ, ଉଷକ, ଋଣ, ଋଷ, ବୃକ୍ଷ, ଏକ, ଏପଟ, ଏଇ, ଐକ, ଐର, ଐଶକ, ଅଟ, ଅଜନ, ଅହଳ, ଔଷଧ, ଔର, ଔରସ। ତମେ ଜାଣିଲ ନା? ଏବେ ଜଣେ ଜଣେ କହିକିରି ଏଟାକୁ ପଢିବ। କିଏ କହିବ? ହଁ, ତମେ ପ୍ରଥମେ କହ।
ଅ।
ହାତ ଦେଖେଇଲ।
ଅ।
ତମେ ପଢ।
ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଦୀର୍ଘ ରୁ, ଏ, ଐ, ଓ, ଔ।
ଆଉ କିଏ କହିବ? ତାଲି ଯାଉ। ଆଉ କିଏ କହିବ? କହ,
ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଦୀର୍ଘ ରୁ, ଏ, ଐ, ଓ, ଔ।
ପଢ। ଆଉ କିଏ କହିବ? ହଁ, କହ କହ କହ। ଅ।
ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ହର୍ଷରୁ, ଦୀର୍ଘ ରୁ, ଏ, ଐ, ଅ, ଔ।
ଆଉ କିଏ କହିବ? କହ।
ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ରୁ, ଦୀର୍ଘ ରୁ।
ପାଶେ ଆସ, ପାଶେ ଆସ। ଆଉ ଭୁଲିଗଲା, ହେଲା? ଆଉ କିଏ କହିବ?
ଓ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ହର୍ଷରୁ, ଏ, ଐ, ଓ, ଔ।
ଭଲ କହିଲା ନା? ଆଉ କିଏ କହିବ? କହ।
ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ଦୀର୍ଘ ରୁ, ଏ, ଐ, ଓ, ଔ।
ରୁ, ଏ। ଭେରି ଗୁଡ। ଆଉ କିଏ କହିବ? କହ।
ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ,
ହର୍ଷରୁ, ହର୍ଷ, ଦୀର୍ଘରୁ।
ହର୍ଷରୁ, ରୁ, ରୁ, ଏ, ଐ, ଓ, ଔ।
ହଁ, ଭେରି ଗୁଡ, ତାଲି ଯାଉ।